ଶ୍ରୀଲଙ୍କାରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଆର୍ଥିକ ସ୍ଥିତି। ଖାଦ୍ୟ, ଇନ୍ଧନ ଓ ଔଷଧର ଘୋର ଅଭାବ ଯୋଗୁଁ କଲମ୍ବୋ ସମେତ ଅନେକ ସ୍ଥାନରେ ବିକ୍ଷୋଭ କରୁଛନ୍ତି ହଜାର ହଜାର ନାଗରିକ। ଆନ୍ଦୋଳନରେ ସାମିଲ ହୋଇଛନ୍ତି ଡାକ୍ତର, ନର୍ସ, ଛାତ୍ରଛାତ୍ରୀ, ଶିକ୍ଷକ ଓ ଆଇନଜୀବୀ ପ୍ରମୁଖ। ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେଙ୍କୁ ବିରୋଧ କରିବା ସହ ତୁରନ୍ତ ସମସ୍ୟାର ସମାଧାନ ପାଇଁ କରୁଛନ୍ତି ଦାବି। ଆସନ୍ତାକାଲିଠାରୁ 5 ଦିନ ଧରି କଲମ୍ବୋ ଷ୍ଟକ୍ ଏକ୍ସଚେଞ୍ଜ ବନ୍ଦ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଦେଶର ଅର୍ଥନୀତି ଗମ୍ଭୀର ସ୍ତରକୁ ଠେଲି ହୋଇଥିବା ଯୋଗୁଁ ନିଆଯାଇଛି ଏଭଳି ନିଷ୍ପତ୍ତି। ଦେଶରେ ଆର୍ଥିକ ସଙ୍କଟ ଯୋଗୁଁ ଚାରିଆଡ଼େ ହାହାକାର ପରିସ୍ଥିତି। ଏଭଳି ସଙ୍କଟରେ ଶ୍ରୀଲଙ୍କାକୁ ସହାୟତାର ହାତ ବଢ଼ାଇଛି ଭାରତ। ଗତ 3 ମାସରେ ଦେଇଛି 250 କୋଟି ଡଲାରର ସହାୟତା। 2,70,000 ମେଟ୍ରିକ୍ ଟନ୍ ପେଟ୍ରୋଲ ଓ ଡିଜେଲ, 40,000 ଟନ୍ ଚାଉଳ ପଠାଇଛି। ଏପ୍ରିଲ 10ରେ ପରିବା ଓ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ପଠାଯାଇଥିଲା। ଅନ୍ୟାନ୍ୟ ସହାୟତା ମଧ୍ୟ ଯୋଗାଇ ଦିଆଯାଇଛି।